ଆସିପାରେ ସୀମା ନିର୍ଦ୍ଧାରଣ ଓ ମହିଳା ଆରକ୍ଷଣ ବିଲ୍। 17ରେ ସ୍ୱତନ୍ତ୍ର ଅଧିବେଶନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦେଶର ରାଜନୀତିରେ ହୋଇପାରେ ବଡ଼ ଧରଣର ପରିବର୍ତ୍ତନ। ଗୋଟେ ପଟେ ରାମ ମନ୍ଦିର ବିବାଦ ସହ ଦିଲ୍ଲୀ ଯନ୍ତରମନ୍ତରରେ ଛାତ୍ରଛାତ୍ରୀଙ୍କ ଉପରେ ହୋଇଥିବା ପୋଲିସର କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗକୁ ନେଇ ସଂସଦରେ ଚଳିତ ମୌସୁମୀ ଅଧିବେଶନରେ ଏକ ପ୍ରକାର ଅଚଳାବସ୍ଥା ସୃଷ୍ଟି ହୋଇଛି। ଆଉ ଏସବୁ ଭିତରେ ସରକାର ପୁଣି ସୀମା ନିର୍ଦ୍ଧାରଣ ଏବଂ ମହିଳା ଆରକ୍ଷଣ ବିଲ୍ ଆଣିବାକୁ ଯୋଜନା ଚଳାଇଥିବା ନେଇ ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଏ ସମ୍ପର୍କରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କୁ ଭେଟି ସହଯୋଗ ଲୋଡ଼ିଥିବା କୁହାଯାଉଛି। ଆସନ୍ତା ଅଗଷ୍ଟ 13 ତାରିଖରେ ମୌସୁମୀ ଅଧିବେଶନ ଶେଷ ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ ଏହି ଦୁଇଟି ବିଲ୍ ଆଗତ ହୋଇପାରେ ବୋଲି ରାହୁଲ ରିଜିଜୁଙ୍କୁ ସାକ୍ଷାତକାର ପରେ ଆଲୋଚନା ଜୋର ଧରିଛି। ଯଦି 13 ତାରିଖ ଭିତରେ ଏହି ଦୁଇଟି ବିଲ୍ ଆଗତ ନ ହୋଇପାରେ, ତେବେ ଅଗଷ୍ଟ 17ରୁ ସ୍ୱତନ୍ତ୍ର ଅଧିବେଶନ ଡକାଯାଇପାରେ ବୋଲି କୁହାଯାଉଛି। କିନ୍ତୁ ଅନ୍ୟପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ 13 ତାରିଖ ପରେ ମୌସୁମୀ ଅଧିବେଶନକୁ ବଢ଼ାଇବାର କୌଣସି ଯୋଜନା ନାହିଁ। ତେବେ ସମ୍ପୃକ୍ତ ଘଟଣା ପଛର ସତ୍ୟାସତ 13 ତାରିଖ ପରେ ହିଁ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।